ମୋ ହାତରେ ଯେଉଁ କଫ୍ ସିରପ୍ଟି ଅଛି, ଏହାର ଦାମ କମ୍, କିନ୍ତୁ ନିଶା ପ୍ରବଳ। ଯଦି ଆପଣ ନିଶାରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମଦ, ଗଞ୍ଜେଇ, ବ୍ରାଉନ ସୁଗାର ଟାଣିବାକୁ ପଡ଼ିବ ନାହିଁ। ଆପଣ ଏ କଫ୍ ସିରପ୍ରୁ ଯଦି ଗୋଟେ ପିଇଦେବେ, ତେବେ ଆପଣଙ୍କୁ 48 ଘଣ୍ଟା, 24 ଘଣ୍ଟା ନୁହେଁ, 48 ଘଣ୍ଟା ନିଶା ରହିବ। ତେବେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର ମିଳିତ ସହଯୋଗରେ ଇଏ ରେଡ୍ କରାଯିବା ପରେ ଜବତ ହୋଇଥିବା କଫ୍ ସିରପ୍, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 60 ଲକ୍ଷ ଟଙ୍କା ହେବ ବୋଲି ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ଆପଣ ଜାଣିଥିବେ, ରାତି ତମାମ ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର ମିଳିତ ସହଯୋଗରେ କଟକର ଯେ ରହିଛି ଟ୍ରାକନ କୋରିଅର ସଂସ୍ଥା, ଭୁବନେଶ୍ୱର ମଞ୍ଚେଶ୍ୱର ଥିବା ଟ୍ରାକନ କୋରିଅର ସଂସ୍ଥା ଏବଂ କଟକର ବିଭିନ୍ନ ବ୍ରାଞ୍ଚରେ ବର୍ତ୍ତମାନ ରେଡ୍ କରିବା ପରେ ଇଏ 100 ଏମ୍ଏଲ୍ର ଯେଉଁ ରହିଛି କଫ୍ ସିରପ୍ ୱିନ୍ କୋରେକ୍ସ ଜବତ କରାଯାଇଛି ଏବଂ ଇଏ ସବୁ ସିଜ୍ କରାଯାଇଛି। ତେବେ ଏହାର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ତେବେ ଏ ରେଡ୍ରେ ଯେଉଁ ରହିଛନ୍ତି Deputy Superintendent of Police ଏସ୍ଟିଏଫ୍ର ପ୍ରଦୀପ୍ତ ରାଉତ ଏବଂ ଯେଉଁ ରହିଛନ୍ତି ଚନ୍ଦନ ଗିରି, ଡ୍ରଗ୍ ଇନ୍ସପେକ୍ଟର ରହିଛନ୍ତି ଏନଫୋର୍ସମେଣ୍ଟର ସିଏ, ଏବଂ ତାଙ୍କର ଜିତୁ ରହିଛନ୍ତି ଇନଭେଷ୍ଟିଗେସନ ଅଫିସର ବେସରା ସିଏ, ଏବଂ ଅନେକ ଗୁଡ଼ିଏ ଅଫିସରଙ୍କର ମିଳିତ ସହଯୋଗରେ ଇଏ ଗତକାଲି ବିଳମ୍ବିତ ରାତି ତମାମ ଏ ରେଡ୍ ପ୍ରକ୍ରିୟା ଚାଲିଥିଲା। ଏବଂ ଯେଉଁ ରେଡ୍ ପ୍ରକ୍ରିୟାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପେଟି ପେଟି ଏ ହେଉଛି ସିଜ୍ କୋରେକ୍ସ ଏବଂ ଯେଉଁ କୋରେକ୍ସକୁ ବର୍ତ୍ତମାନ ଟ୍ରାକନ ଯେଉଁ କୋରିଅର ସଂସ୍ଥା ରହିଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ସେଇ କୋରିଅର ସଂସ୍ଥାର କାଗଜ ରହିଛି ଯେ ଟ୍ରାକନ କୋରିଅର ସଂସ୍ଥା, ଯିଏକି ରାଜ୍ୟ ବାହାରୁ ୟାକୁ କୋରିଅର ସଂସ୍ଥା କୋରିଅର ମାଧ୍ୟମରେ ଓଡ଼ିଶା ଅଣାଯାଏ ଏବଂ ଓଡ଼ିଶାରେ ତାକୁ ଏଠି କମ୍ ଦରରେ ଏଠୁ ବିକ୍ରି କରାଯାଏ। କୌଣସି କାଗଜପତ୍ର ୟାର ନାହିଁ। ତେଣୁକରି ଏସ୍ଟିଏଫ୍ ଏବଂ ଯେଉଁ ରହିଛନ୍ତି ଡ୍ରଗ୍ କଣ୍ଟ୍ରୋଲର ମିଳିତ ସହଯୋଗରେ ଇଏ ରେଡ୍ ପ୍ରକ୍ରିୟା ଚାଲିଥିଲା ଏବଂ ରାତି ତମାମ ଏସ୍ଟିଏଫ୍ର ଡ୍ରଗ୍ କଣ୍ଟ୍ରୋଲର ଯେଉଁ ଅକ୍ଳାନ୍ତ ପରିଶ୍ରମ ପରେ ଇଏ କଟକର ଅଞ୍ଚଳରେ ଥିବା ଟ୍ରାକନ କୋରିଅର ଏବଂ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଟ୍ରାକନ କୋରିଅର ସଂସ୍ଥାର ଅଧିକାରୀ ଯେଉଁ ରହିଛନ୍ତି ବ୍ୟକ୍ତିଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ତେବେ ଇଏ କୋରେକ୍ସ ଯଦି ଆପଣ ଦେଖିବେ, ଇଏ କୋରେକ୍ସକୁ ଯଦି ଆପଣ ସେବନ କରିବେ, ତେବେ ଆପଣଙ୍କୁ 48 ଘଣ୍ଟା ପର୍ଯ୍ୟନ୍ତ ନିଶାରେ ରହିବେ। ତେବେ କିନ୍ତୁ ଯେହେତୁ ଇଏ ଏହାର କୌଣସି କାଗଜପତ୍ର ନାହିଁ ଏବଂ ଇଏ କୌଣସି ମେଡ଼ିକାଲ ଷ୍ଟୋରରେ ମିଳୁନାହିଁ, ତେଣୁକରି ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ। ଏ ବେଆଇନ କୋରିଅର ସଂସ୍ଥା ଯେଉଁ ରହିଛି ଟ୍ରାକର କୋରିଅର ସଂସ୍ଥା, ଇଏ ବେଆଇନ କଫ୍ ସିରପ୍ ବିକ୍ରି କରିବା ଏବଂ ତାକୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଇବା, ରାଜ୍ୟ ବାହାରୁ ଆକୁ ଆଣିକି ସେ କୋରିଅର ସଂସ୍ଥା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଇଏ କେତେ ପରିମାଣର କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଆକୁ ପଠାଯାଇଛି, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇବା ପରେ ଇଏ ଗୋଟେ ଜଏଣ୍ଟ ରେଡ୍ ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲ ତରଫରୁ କରାଯାଇଥିଲା। କଟକ ଭୁବନେଶ୍ୱରରେ ରାତି ତମାମ ଏ ରେଡ୍ ପ୍ରକ୍ରିୟା ଚାଲିଥିଲା ଏବଂ ପରିଶେଷରେ ଇଏ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଇଏ କଫ୍ ସିରପ୍, ବେଆଇନ କଫ୍ ସିରପ୍ ଜବତ କରାଯାଇଛି। କ୍ୟାମେରା ପର୍ସନ ନିର୍ମଳ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।